ଲୋକଙ୍କ ପାଖରେ ହିଁ ସବୁ ପ୍ରକାର ଅସୁବିଧା ଥାଏ। ଆମେ ପୁରା ଗ୍ରାଉଣ୍ଡ ଲେଭେଲକୁ ଯିବାକୁ ଚାହୁଁଛୁ, ତଳ ସ୍ତରକୁ ଯିବା ପାଇଁ ଚାହୁଁଛୁ। ସରୋଜ ଭାଇ କି ବିଧାୟକ ରୂପେ ତୁମେ ଭୋଟ ଦେଇଛ, ଇଏ ତୁମ ପାଇଁ କ'ଣ କରିପାରିବେ? ବସିକିରି ଅଫିସରମାନଙ୍କୁ ଫୋନ୍ ଲଗାଉଛି, ସବୁ କିଛି କରୁଛି, ସେମାନଙ୍କର କେମିତି ତାଙ୍କର ଦାବିଟା ପୂରଣ ହେବ। ଜିନିଷ ଗାଁରେ ବସିକିରି ହେଲ୍ଥ କାର୍ଡ଼ କାହାକୁ କାହାକୁ ମିଳିଲାଣି, ସବୁ କଥା ବୁଝୁଛି। ଗାଁରେ ବସିକି ରହୁଛି, ସେଥିପାଇଁ 40 ବର୍ଷ କାଳ ରାଜନୀତିରେ ମୁଁ ଡିଷ୍ଟ୍ରିକ୍ଟରେ ଅଛି, ଯେହେତୁ ଲୋକ ମୋତେ ଭଲ ପାଆନ୍ତି। ଲୋକଙ୍କ ପାଖରେ ହିଁ ସବୁ ପ୍ରକାର ଅସୁବିଧା ଥାଏ। ଧନୀ ଲୋକଙ୍କ ପାଖରେ, ଯେଉଁମାନେ ବିତ୍ତଶାଳୀ ଲୋକ ଅଛନ୍ତି, ସେମାନଙ୍କ ପାଖରେ କୌଣସି ଅସୁବିଧା ନଥାଏ। ଆମେ ପୁରା ଗ୍ରାଉଣ୍ଡ ଲେଭେଲକୁ ଯିବାକୁ ଚାହୁଁଛୁ, ତଳ ସ୍ତରକୁ ଯିବା ପାଇଁ ଚାହୁଁଛୁ। ତଳ ସ୍ତରରେ ଆସିକିରି ଲୋକଙ୍କୁ ପଚାରୁଛୁ, ଗାଁରେ ବସୁଛୁ, ତୁମର କ'ଣ ଅସୁବିଧା ଅଛି? ଏ ଯେଉଁ ସରୋଜ ଭାଇ କି ବିଧାୟକ ରୂପେ ତୁମେ ଭୋଟ ଦେଇଛ, ଇଏ ତୁମ ପାଇଁ କ'ଣ କରିପାରିବେ? କି ଅସୁବିଧା ତୁମର ଅଛି? ସେମାନଙ୍କର ଯାହା ଅସୁବିଧା ଅଛି, ବର୍ତ୍ତମାନ ଏଇଠି ବସିକିରି ଅଫିସରମାନଙ୍କୁ ଫୋନ୍ ଲଗାଉଛି, ସବୁ କିଛି କରୁଛି, ସେମାନଙ୍କର କେମିତି ତାଙ୍କର ଦାବିଟା ପୂରଣ ହେବ, ସେମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଗାଁରେ କେମିତି ଚଳିବେ। କାହାର ବାର୍ଦ୍ଧକ୍ୟ ଭତ୍ତା ହେଇନି, କାହାକୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିନି, କାହାକୁ କାର୍ଡ଼ ମିଳିନି, ସବୁ ଜିନିଷ ଗାଁରେ ବସିକିରି ହେଲ୍ଥ କାର୍ଡ଼ କାହାକୁ କାହାକୁ ମିଳିଲାଣି, ସବୁ କଥା ବୁଝୁଛି ଗାଁରେ ବସିକିରି। ଗାଁର ଜୀବନ ହିଁ ପ୍ରକୃତ ଜୀବନ। ଜୀବନ କାଳ ଭିତରେ ମୁଁ ଏହା ହିଁ କରିଛି। ମୁଁ ଗାଁରେ ରହୁଛି, ସେଥିପାଇଁ 40 ବର୍ଷ କାଳ ରାଜନୀତିରେ ମୁଁ ଡିଷ୍ଟ୍ରିକ୍ଟରେ ଅଛି, ଯେହେତୁ ଲୋକ ମୋତେ ଭଲ ପାଆନ୍ତି। ଏ ଗ୍ରାଉଣ୍ଡ ଲେଭେଲରେ ତଳ ସ୍ତର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କୁ ସବୁବେଳେ ଯାଉଥିଲି, ଗରିବ ଲୋକଙ୍କ ପାଖରେ ରହୁଥିଲି, ଆଜି ବି ରହିଛି, ରହୁଛି, ଭବିଷ୍ୟତରେ ମଧ୍ୟ ଲୋକଙ୍କ ସାଙ୍ଗରେ ସାଙ୍ଗ ପାଖକୁ ଯିବି ଏବଂ ରହିବି, ଏବଂ ତାଙ୍କର ଯାହା କାମ କରିବାର ଥିବ ମୁଁ ନିଜେ ତାଙ୍କର କାମ ବସିକିରି କରିବି।
ବସିଥିଲି, ବିଧାୟକ ମହୋଦୟ ଆସିଲେ, ଭଲ ମନ୍ଦ ପଚାରିଲେ, ଦେଖିଲେ, ଘରଦ୍ୱାର ଦେଖିଲେ, ତାପରେ ସବୁ ଯାକ ସୁବିଧା କରିବି କହିଲେ। ତାପରେ ମୁଁ କହିଲି ମୋତେ ବାର୍ଦ୍ଧକ୍ୟ ଭତ୍ତା ମିଳୁନି ଆଜ୍ଞା। ନାଇଁ, ସବୁ ଯାକ କରାହେବ, ଘର ହେଲେ ସେ କହିଲେ ହଁ କରିଦେବେ ବୋଲି କହିଛନ୍ତି। ବହୁତ ଖୁସି ଲାଗିଲା ଆଜ୍ଞା। ଆଜି ପର୍ଯ୍ୟନ୍ତ କିଏ ଯେମିତି ଆମ ଘରକୁ ଆସିନଥିଲେ, କିନ୍ତୁ ବିଧାୟକ ମହୋଦୟ ଆଜି ଆସିଲେ, କଥା ହେଲେ, ବହୁତ ଖୁସି ଲାଗିଲା। ପଖାଳ ଭାତ ଖାଉଥିଲି ଆଜ୍ଞା। ହେଲେ କେଉଁ ବିଧାୟକ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ଆମ ଗାଁକୁ ଆସିନାହାନ୍ତି, ଘରକୁ ଆସିନାହାନ୍ତି, ସୁଖ ଦୁଃଖ କିଏ ପଚାରି ନାହାନ୍ତି। ପ୍ରଥମେ ଆଜି ଆସିଛନ୍ତି।
ଗାଁ ଗାଁ ବୁଲି ପ୍ରତ୍ୟେକ ଲୋକଙ୍କ ସହିତ ସେ ମିଶୁଛନ୍ତି। ଚାଳ ଘରଠୁ ଆରମ୍ଭ କରି, ଟିଣ ଘରଠୁ ଆରମ୍ଭ କରି, ଝିକର ଘର, ଘର ଭିତରକୁ ମଧ୍ୟ ଯାଉଛନ୍ତି। ଲୋକମାନଙ୍କ ସହିତ ଅଙ୍ଗାଅଙ୍ଗୀ ଜଡ଼ିତ, ସିଧା ତାଙ୍କ କଥା ଶୁଣୁଛନ୍ତି, ତାଙ୍କର କ'ଣ ସମସ୍ୟା ହେଇଛି। କିନ୍ତୁ ହାତ ହଲେଇକି ସେ ଯାଆନ୍ତିନି, ତାଙ୍କ ପାଖରେ ବସନ୍ତି, ତାଙ୍କ କଥା ଶୁଣନ୍ତି, ଆଉ ତାଙ୍କର କ'ଣ ସମାଧାନ ହେଇପାରିବ ଅନ୍ the ସ୍ପଟ୍ରେ ସେ ନିଷ୍ପତ୍ତି ନିଅନ୍ତି। ଆମେ ଅତି ଗର୍ବିତ ମନେ କରୁଛୁ ଯେ ଆସିକାରେ ଆମେ ଏମିତିକା ଜଣେ ବିଧାୟକ ପାଇଛୁ, ଯିଏକି ହାତ ପାଆନ୍ତାରେ ଆମ ନିକଟରେ ଠିଆ ହୁଅନ୍ତି। ଯେକୌଣସି ଛୋଟ ସମସ୍ୟାଠୁ ଆରମ୍ଭ କରି ବଡ଼ ସମସ୍ୟା ପର୍ଯ୍ୟନ୍ତ ସୁଖରେ ଦୁଃଖରେ ଆମର ସାଥୀ ଥାଆନ୍ତି।